କମଳ ମଉଳିଗଲା। କମଳ ମଉଳିଗଲା, କମଳ ମଉଳିଗଲା, କମଳ ମଉଳିଗଲା, କମଳ ମଉଳିଗଲା, କମଳ ମଉଳିଗଲା। କମଳ ମଉଳିଗଲା। ମାରୁତି, ମାରୁତି ଆସିଗଲେ। ମାରୁତି, ମାରୁତି, ବାୟୁଦେବ ଫେରେଇ ଆଣିଛନ୍ତି ମାରୁତିଙ୍କୁ।
ଅଞ୍ଜନା,
ମାରୁତି, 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 କୋଉଠି ଅଛନ୍ତି ମୋ ମାରୁତି? ଦେଖିଛ ତୁମେ ମୋ ମାରୁତିଙ୍କୁ? କମଳ ପୁଷ୍ପ ମଉଳିଗଲା। ବାୟୁଦେବ ଆସୁଥିବେ ନା ମାରୁତିଙ୍କୁ ନେଇ? କୋଉଠି ଅଛନ୍ତି ମାରୁତି? ମା, ତମେ ତ ନିଶ୍ଚୟ ମୋ ମାରୁତିଙ୍କୁ ଦେଖିଥିବ। କୋଉଠି ଅଛନ୍ତି ମୋ ମାରୁତି କୁହନ୍ତୁ? ବାୟୁଦେବ ତ କହିଥିଲେ ଯେ କମଳ ପୁଷ୍ପ ମଉଳିବା ପୂର୍ବରୁ ମାରୁତିଙ୍କୁ ଫେରେଇ ଆଣିବେ, ତେବେ କୋଉଠି? କଣ ହେଇଛି ମୋ ମାରୁତିଙ୍କର? ମାରୁତି, ମାରୁତି, ଆସ ପୁତ୍ର, ତୁମକୁ ତୁମ ମା ଡାକୁଛନ୍ତି।
ରହିଯାଅ ଅଞ୍ଜନା।
ଆପଣ ମତେ କାହିଁକି ବାଧା ଦଉଛନ୍ତି? ମାରୁତି ଆସିଛନ୍ତି, ମାରୁତି।
ଅଞ୍ଜନା, ନିଜକୁ ସମ୍ଭାଳ ତମେ।
ମାରୁତି,
ବାୟୁଦେବ ଆସିନାହାନ୍ତି ଆମ ମାରୁତିଙ୍କୁ ଧରି।
ମାରୁତି ଆସିଛନ୍ତି, କମଳ ମଉଳି ଯାଇଛି, ବାୟୁଦେବ ଫେରେଇ ଆଣିଥିବେ ମାରୁତିଙ୍କୁ।
ଅଞ୍ଜନା, ତମେ ଧୈର୍ଯ୍ୟ ଧର, ମାରୁତି ଆସିନାହାନ୍ତି ଏଯାଏ। ସ୍ୱୀକାର କରିନିଅ ଅଞ୍ଜନା, ମାରୁତି ଆସିନାହାନ୍ତି ଏଯାଏ।
माँ के मन को कौन मनाए, कोई नहीं जो धीर धराए। रोती जाती कहती माता, मारुति मेरे लौट के आजा। पर नीरज दल से जीवन जाए, माता देख देख मुरझाए। हे अरुण कमल तुम बने रहो, साथ मेरे यह समय सहो। वायुदेव का है शुभ वचन, है जीवित मेरा जीवन।
ମାରୁତି,
रोती जाती कहती माता, मारुति मेरे लौट के आजा।
ମାରୁତି,
पर नीरज दल से जीवन जाए, देख देख माता मुरझाए।
ମାରୁତି, ମାରୁତି।
माँ के मन को कौन मनाए, कोई नहीं जो धीर धराए, कोई नहीं जो धीर धराए।
ବ୍ରହ୍ମಂ ପ୍ରସନ୍ନಂ, ପ୍ରସନ୍ନ ହେଲି ମୁଁ। ହେ ଇନ୍ଦ୍ର, ସେ ମାୟାବୀ ବାଳକକୁ ବଦ୍ଧ କରି ପ୍ରସନ୍ନ କରିଦେଇଛୁ ତୁ ମତେ। ଅସୁରଙ୍କ କାର୍ଯ୍ୟ ଜଣେ ଦେବତା କରିଦେଲା। ରାବଣର ପ୍ରତ୍ୟେକ ଶତ୍ରୁର ଦୁର୍ଦ୍ଦଶା ଏପରି ହବା ଆବଶ୍ୟକ। ବାସ୍, ଏ ପ୍ରସନ୍ନତା ସମୟରେ ଯଦି କୁମ୍ଭକର୍ଣ୍ଣ ଆଉ ତ୍ରିଶିରା ଥାନ୍ତେ, ତେବେ ଆହୁରି ଆନନ୍ଦ ମିଳିଥାନ୍ତା।
ଏସବୁ ପ୍ରଦୀପ ଲିଭିବାର ଅର୍ଥ କ'ଣ? କେଉଁ ସଂକେତ ଦବାକୁ ଚାହୁଁଛନ୍ତି ଆପଣ ମତେ? ଭୋଳାନାଥ, ମୁଁ ଆପଣଙ୍କୁ, ବାୟୁଦେବଙ୍କୁ, ସମସ୍ତଙ୍କୁ ମନା କରିଥିଲି ଯେ ମୋ ମାରୁତିଙ୍କୁ ଦିବ୍ୟ ଶକ୍ତି ଆପଣ ଦିଅନ୍ତୁ ନାହିଁ, ତାଙ୍କୁ ସାଧାରଣ ବାଳକ ପରି ରହିବାକୁ ଦିଅନ୍ତୁ। କିନ୍ତୁ ମୋ ପ୍ରାର୍ଥନା କେହି ଶୁଣିଲେ ନାହିଁ। ଭୋଳାନାଥ, ଭଲ ଭାବରେ ଶୁଣି ରଖନ୍ତୁ, ସମସ୍ତ ଦେବତା, ସମ୍ପୂର୍ଣ୍ଣ ଜଗତ, ସମସ୍ତ ଦିଗପାଳ ଶୁଣି ରଖନ୍ତୁ। ମୁଁ ମାରୁତିଙ୍କ ମା ଅଞ୍ଜନା ଆପଣ ସମସ୍ତଙ୍କୁ ଚେତାବନୀ ଦଉଛି, ଯଦି ମୋ ମାରୁତିଙ୍କର କିଛି ଅନିଷ୍ଟ ହେଇଛି, ତେବେ ଅନିଷ୍ଟ ହେବ ଏ ସମସ୍ତ ସୃଷ୍ଟିର। ଭୋଳାନାଥ, ମୁଁ ଶପଥ କରୁଛି, ଯଦି ନାରୀ ସନ୍ତାନକୁ ଜନ୍ମ ଦେଇ ଏ ସୃଷ୍ଟିକୁ ବୃଦ୍ଧି କରିପାରିବ, ତେବେ ସନ୍ତାନର ସୁରକ୍ଷା ପାଇଁ ଏ ସୃଷ୍ଟିର ଅନ୍ତ ବି କରିପାରିବ।
ଅନ୍ୟାୟ ହଉଛି ଅଞ୍ଜନାଙ୍କ ସାଥିରେ ବି ଆଉ ଭୂଦେବୀଙ୍କ ସାଥିରେ ବି। ଏଇ ଭୂ ଅର୍ଥାତ୍ ମୋର ଉଦ୍ଧାର ପାଇଁ ହିଁ ସମସ୍ତ ଦେବତାଙ୍କର ଜନ୍ମ ହେଇଛି। ବିଷ୍ଣୁ ଦେବଙ୍କର ରାମ ଅବତାର ହେଇଛି। ଏବେ ମହାଦେବଙ୍କ ଅଂଶ ଅବତାର ମାରୁତିଙ୍କ ରୂପରେ ରାମଙ୍କ ସହାୟତା ପାଇଁ ହେଇଛି। କିନ୍ତୁ ଇନ୍ଦ୍ରଦେବଙ୍କର ଅହଙ୍କାର ଆଉ ଅକୃତ କାର୍ଯ୍ୟ ମାରୁତିଙ୍କ ପ୍ରାଣକୁ ହରି ନେଇଛି।
चलत्कुण्डलं सुनेत्रं विशालं प्रसन्नाननं नीलकण्ठं दयालं मृगाधीशचर्माम्बरं मुण्डमालं प्रियं शङ्करं सर्वनाथं भजामि। प्रियं शङ्करं सर्वनाथं भजामि। प्रियं शङ्करं सर्वनाथं भजामि।
ମାରୁତିଙ୍କ ପାଇଁ ଯେତିକି ବ୍ୟଥା ଅଞ୍ଜନାକୁ ହଉଛି, ସେତିକି ବ୍ୟଥା ମତେ ବି ହଉଛି। ଯୋଉ ପର୍ଯ୍ୟନ୍ତ ଇନ୍ଦ୍ରଦେବ ମାରୁତିଙ୍କୁ ପୁନଃ ଜୀବିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମୋ କୋପର ଭାଗି ହେବେ। ଏ ସମସ୍ତ ସୃଷ୍ଟି ବି ନଷ୍ଟ ହେଇଯିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିବ।
ଏ କଣ ସୋମରସର ପ୍ରଭାବ ନା ଧରିତ୍ରୀ ଦୋଲୁଛେ?
प्रियं शङ्करं सर्वनाथं भजामि। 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 ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ସ୍ୱାମୀ, ଜଣେ ମାଙ୍କ ଦୁଃଖରେ ସାରା ସୃଷ୍ଟି ପ୍ରଭାବିତ ହୋଇଉଠିଛି। ଆଉ ତାଙ୍କର ପୀଡ଼ା ସମସ୍ତ ମାତୃପୀଡ଼ାର ପ୍ରତୀକ। ଆଉ ଏଥିପାଇଁ ଭୂଦେବୀ ବି ଶୋକରେ ଅଧୀର ହୋଇ ଉଠିଛନ୍ତି। ସ୍ୱାମୀ, ଆପଣଙ୍କୁ ଅଞ୍ଜନାଙ୍କର ପୀଡ଼ାର ନିବାରଣ କରିବାକୁ ହିଁ ପଡ଼ିବ।
ଅଞ୍ଜନାଙ୍କ ବ୍ୟଥା ମତେ ବି ପ୍ରଭାବିତ କରୁଛି ଦେବୀ, କିନ୍ତୁ ମୁଁ ବିବଶ। ପ୍ରକୃତିର ନିୟମ ବିରୁଦ୍ଧରେ ଯାଇ ମୁଁ ମାରୁତିଙ୍କୁ ଜୀବନଦାନ କେମିତି ଦେଇପାରିବି?
ॐ नमः शिवाय, ॐ नमः शिवाय, ॐ नमः शिवाय।
ଅବୋଧ ମାରୁତିଙ୍କ ଜୀବନ ଆପଣଙ୍କ ପାଖରେ କ'ଣ ମୂଲ୍ୟହୀନ? ନିଜର ସନ୍ତାନକୁ ଫେରେଇ ଆଣିବା ପାଇଁ ଶୋକାତୁର ଆଉ ନିର୍ଦ୍ଦୋଷ ମାର କ୍ରନ୍ଦନ କ'ଣ ଆପଣଙ୍କ ହୃଦୟକୁ ଟିକେ ବି ତରଳାଇ ଦେଇପାରୁନି? ତେବେ ମୁଁ ବି ତ ହେଉଛି ଜଣେ ନାରୀ, ତେଣୁ ମୋ ପରି ମାତାଙ୍କ ପାଇଁ ଏଠାରେ ଗୋଟିଏ କ୍ଷଣ ବି ରହିବା ଅସହନୀୟ ହେଉଛି। ମୁଁ ବି ଆପଣଙ୍କ ଦ୍ୱାରା ଉତ୍ପନ୍ନ ସୃଷ୍ଟିରୁ ସମସ୍ତ ଜ୍ଞାନ ଏହି କ୍ଷଣି ଫେରେଇ ନେବି। ଜ୍ଞାନ ଶୂନ୍ୟ ହେଇଯିବ ଏ ଜଗତ।
ଏ ଗ୍ରନ୍ଥରୁ କାହିଁକି ଅକ୍ଷର ଲୁପ୍ତ ହେଇଯାଉଛି?
ଆପଣ କ'ଣ ଏମିତି ଦେଖୁଥିବେ ଶ୍ରୀହରି? ଜୀବନ ଦାନ ଦିଅନ୍ତୁ ମାରୁତିଙ୍କୁ।
ମୁଁ ବା କ'ଣ କରିପାରିବି ଦେବୀ? ମାରୁତିଙ୍କୁ ଜୀବନଦାନ ଦେବା ପାଇଁ ଇନ୍ଦ୍ରଦେବ ଏବଂ ଅନ୍ୟ ଦେବତାଙ୍କର ସହମତି ଆବଶ୍ୟକ ଅଛି।
ଆପଣ ସମସ୍ତ ଦେବତାଙ୍କ ସହମତିକୁ ଅପେକ୍ଷା କରିଥାନ୍ତୁ। ଯେପର୍ଯ୍ୟନ୍ତ ମାରୁତିଙ୍କ ଜୀବନ ଫେରିନି, ସେ ପର୍ଯ୍ୟନ୍ତ ମୁଁ ବି ରହିବି ନାହିଁ। ସମସ୍ତ ଜଗତ ଶ୍ରୀହୀନ ହେଇଯିବ ମୋ ବିନା। ସମସ୍ତ ଭୋଗ ବିଳାସ ଲୁପ୍ତ ହେଇଯିବ ଏ ସଂସାରରୁ। ସ୍ୱର୍ଣ୍ଣ ଲୋହ ହେଇଯିବ, ମାଣିକ ଆଉ ମୋତି ସବୁ ମାଟି ପାଲଟିଯିବେ।
ଦେବୀ, ମହାଦେବୀ, କେଉଁଠି ଆପଣ?